ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ସମସ୍ତଙ୍କ ମନରେ ବହୁତ କିଛି ଡାଉଟ୍ ଅଛି ଆଉ ସେ ଡାଉଟ୍ଟା ଆପଣ କ୍ଲିୟର ହେଇପାରୁନାହାନ୍ତି। ତ ଆଜି କ'ଣ କ'ଣ ଆପଣଙ୍କ ଡାଉଟ୍ ରହିଛି ସେ ବିଷୟରେ ଜଣେଇବି ଆଉ ସେ ଡାଉଟ୍ର କ'ଣ ସଲ୍ୟୁସନ୍ ଅଛି ସେ ବିଷୟରେ ମଧ୍ୟ ଜଣେଇବି। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର ଡାଉଟ୍ ରହୁଛି କି ଆପଣଙ୍କର ଲିଷ୍ଟ ନାଁ ଅଛି, ବଟ୍ ଆପଣଙ୍କର ବେନିଫିସିଆରୀ ଯେତେବେଳେ ଆପଣ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେତେବେଳେ ନୋ ବେନିଫିସିଆରୀ ଫାଉଣ୍ଡ ଏମିତି ଲେଖୁଛି। ଆଉ କେତେ ଜଣଙ୍କର ଅଛି କି ନାଁ ଅଛି, ବଟ୍ ତାଙ୍କର ୱାର୍କ ଅର୍ଡ଼ରଟା ଡାଉନଲୋଡ଼ ହେଉନି। ଆଉ କେତେ ଜଣଙ୍କର ସମସ୍ୟା ଏମିତି ଅଛି କି ତାଙ୍କ ଯେଉଁଟାକି ଆପଣଙ୍କର ମନରେଗା ପଇସା କେମିତି ପାଇବେ ସେମାନେ, ତାଙ୍କ ପାଖରେ ଜବ୍ କାର୍ଡ଼ ମଧ୍ୟ ନାହିଁ, ତ ସେମାନେ ବିନା ଜବ୍ କାର୍ଡ଼ରେ କେମିତି ମନରେଗା ପଇସା ପାଇବେ, ଯେଉଁଟାକି ଆପଣଙ୍କୁ 237 ଟଙ୍କା ହିସାବରେ 5 ଦିନ ପର୍ଯ୍ୟନ୍ତ ଯେଉଁଟା ମିଳିଥାଏ, ସେ ପଇସା ସେମାନେ କେମିତି ପାଇବେ, ସେ ବିଷୟରେ ବି ଆଜି ଜଣାଇବା। ତାପରେ କେତେ ଜଣଙ୍କର କ'ଣ ହେଇଛି, ପଇସା ଆଗରୁ ପଡ଼ିଯାଇଛି ତାଙ୍କ ଆକାଉଣ୍ଟରେ, ବଟ୍ ତାଙ୍କର ୱାର୍କ ଅର୍ଡ଼ରଟା ଡାଉନଲୋଡ଼ ହେଉନି। ସେ କେସ୍ରେ ସେମାନେ କ'ଣ କରିବେ ସେ ବିଷୟରେ ବି ଜଣାଇବା। ଆଉ କେତେ ଜଣଙ୍କର ଡାଉଟ୍ ଅଛି କି ଘର ଯେଉଁଟା ତିଆରି କରିବେ, ଘର ସାଙ୍ଗରେ ଟଏଲେଟ୍ ନିର୍ମାଣ ବା ଶୌଚାଳୟ ନିର୍ମାଣ କରିବେ, ଆଉ ସେ ନିର୍ମାଣ ପଇସାଟା କେମିତି ମିଳିବ, ଆଉ ଯଦି ବି ନିର୍ମାଣ କରିବେ ତ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ବି ଆଜି ଜଣାଇବା। ନାଁ ଆସିଛି ଆଉ ସେମାନେ ଜାଣିଛନ୍ତି କି ନାଁ ଆସିଛି, ବଟ୍ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଦୁଇଟା ଜଣଙ୍କର ଆଧାର କାର୍ଡ଼ରେ ଡାଉନଲୋଡ଼ କଲେ ମଧ୍ୟ ଆପଣଙ୍କର ୱାର୍କ ଅର୍ଡ଼ରଟା ଡାଉନଲୋଡ଼ ହେଉନି। ତ ସେ କେସ୍ରେ ବି କ'ଣ କରିବା ସେ ବିଷୟରେ ଆଜି ଏ ଭିଡ଼ିଓରେ ଆପଣମାନେ ଆରାମରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫାର୍ଷ୍ଟ କଥା ହେଲା, ଯେଉଁମାନଙ୍କର ବି ବେନିଫିସିଆରୀ ନୋ ବେନିଫିସିଆରୀ ଫାଉଣ୍ଡ ଆସୁଛି, ସେମାନେ କ'ଣ କରିବେ? ଫାର୍ଷ୍ଟ ଲିଷ୍ଟ ଯେଉଁଟା, ଏ ଯେଉଁ ଲିଷ୍ଟ ଅଛି, ଏ ଲିଷ୍ଟରେ ଆପଣ ଫାର୍ଷ୍ଟ ନାଁ ଚେକ୍ କରିନିଅନ୍ତୁ ଆପଣଙ୍କର ଅଛି କି ନାହିଁ। ତ କେମିତି ଚେକ୍ କରାଯାଏ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେ ସବୁ କହିସାରିଛି, ତ ଆପଣ ସେ ପ୍ରିଭିୟସ୍ ଭିଡ଼ିଓ ଦେଖିକି ବି ଜାଣିପାରିବେ କେମିତି ଚେକ୍ କରିପାରିବେ। ତ ଏ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ଯେମିତିକି ଏଇଟା ହେଲା ଗୋଟେ, ଦେଖନ୍ତୁ, ଏଇଟା ଦେଖନ୍ତୁ, ହାଉସ୍ ସେକ୍ସନ୍ ଅଛି। ଏଇଟା ଦେଖନ୍ତୁ, ଏଇ ନାଁ ଯଦି ଆପଣଙ୍କର ଏମିତି ନାଁ ଅଛି, ବଟ୍ ଆପଣ ଯଦି ୱାର୍କ ଅର୍ଡ଼ର ଡାଉନଲୋଡ଼ କଲେ ଡାଉନଲୋଡ଼ ହେଉନି, ତ ସେଇଟା ଗୋଟେ କେସ୍ ହେଇପାରେ। ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ୱାଇଫ୍, ଯଦି ଆପଣ ହଜବେଣ୍ଡ ଟ୍ରାଏ କରୁଛନ୍ତି ତ ଆପଣ ନିଜ ୱାଇଫ୍ର ବି ଥରେ ଟ୍ରାଏ କରିକି ଦେଖନ୍ତୁ, ମେ ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଯଦି ବି ସେମିତି କିଛି ପ୍ରୋବ୍ଲେମ୍ ସଲ୍ଭ ହେଲାନି, ତ ତାର ଗୋଟେ କାରଣ ହେଇଥାଇପାରେ କି 2-3 ମାସ ଆଗରୁ ଗୋଟେ ଲିଷ୍ଟ ଆସିଥିଲା, ଯେଉଁଠିକି ଆପଣଙ୍କୁ ଅଭିଯୋଗ କରିବା ପାଇଁ କୁହାଯାଇଥିଲା। ଓକେ, ତ ସେଇଟା ପଞ୍ଚାୟତ ତରଫରୁ ଆପଣଙ୍କୁ ଅଭିଯୋଗ କରିବା ପାଇଁ କୁହାଯାଇଥିଲା ଆଉ ସେଇଟା ଯିଏ କେହି ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ କରିପାରେ। ଯଦି ସେମିତି କିଛି ଆପଣଙ୍କ ନାଁରେ ଅଭିଯୋଗ ହୋଇଥିବ, ତ ଆପଣଙ୍କ ଲିଷ୍ଟରୁ ନାମଟା କଟି ଯାଇଥାଇପାରେ। ତ ସେଟାକୁ ଟିକେ ଆପଣଙ୍କୁ ପଞ୍ଚାୟତକୁ ଯାଇକି ଟିକେ ବୁଝିବାକୁ ପଡ଼ିବ। ଓକେ, ଆଉ କେତେ ଜଣଙ୍କର ଅଛି, ନାଁ ଅଛି ହେଲେ ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଉନି। ତ ଏ ଲିଷ୍ଟରେ ନାଁ ଅଛି, ଲିଷ୍ଟରେ ନାଁ ଅଛି, ବଟ୍ ୱାର୍କ ଅର୍ଡ଼ରଟା ଡାଉନଲୋଡ଼ ହେଉନି। ତ ସେ କେସ୍ରେ କ'ଣ କରିବେ? ସେମାନେ ମଧ୍ୟ ଦେଖିବେ, ବୁଝିବେ କି ଯଦି ଡାଉନଲୋଡ଼ ହେଉନି ତ ସେମାନେ କ'ଣ କରିବେ? ବ୍ଲକକୁ ଯିବେ ସେମାନେ, ପଞ୍ଚାୟତ ଅଫିସ। ଏ ଯେଉଁ ଅଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଦେଖନ୍ତୁ, ଏଠି ଆପଣଙ୍କର ଅଛି ରେଜିଷ୍ଟ୍ରେସନ ନମ୍ବର। ଏ ନମ୍ବରରେ ଯେତେବେଳେ ଆପଣ ବେନିଫିସିଆରୀ ଚେକ୍ କରିବେ, ବେନିଫିସିଆରୀ ଚେକ୍ କଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ଆପଣଙ୍କର ବାହାରିବ। ଓକେ, ତ ଆପଣ ସେ ପ୍ରିଣ୍ଟ ଆଉଟ୍ ନେଇକି ଆପଣ ନିଜର ପଞ୍ଚାୟତି ରାଜ, ପାନୀୟ ଜଳ ବିଭାଗ ବା ଆପଣଙ୍କର ହାଉସ୍ ଡିପାର୍ଟମେଣ୍ଟ ଯେଉଁଟା ଥିବ ଆପଣଙ୍କ ବ୍ଲକରେ, ସେଟା ଗୋଟେ ଥାଏ। ତ ଆପଣ ସେ ଅଫିସକି ଯାଇକି ଆପଣଙ୍କୁ ସେ ପ୍ରିଣ୍ଟ ଆଉଟ୍ଟା ଦେଖେଇବେ ଆପଣ। ଆଉ ସେ ପ୍ରିଣ୍ଟ ଆଉଟ୍ଟା ଦେଖାଇଲା ପରେ ସେମାନେ ଆପଣଙ୍କୁ କହିବେ କି ଆପଣଙ୍କର ୱାର୍କ ଅର୍ଡ଼ରଟା କାହିଁକି ଆସିନି ଆଉ କ'ଣ ପାଇଁ ଆସିନି। ତ ସେ ବିଷୟରେ ଆପଣ ସେ ଅଫିସକୁ ଗଲେ ହିଁ ଜାଣିପାରିବେ। ଜାଗାରେ ଯେଉଁଟା ଆପଣଙ୍କର 237 ହିସାବରେ 5 ଦିନ ପର୍ଯ୍ୟନ୍ତ, ତ ଆପଣଙ୍କ ପାଖରେ କ'ଣ, ଆପଣଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ବଟ୍ ଆପଣ କେମିତି ସେ ପଇସାଟା ଆପଣ ପାଇବେ, 237 ଟଙ୍କା ଯେଉଁଟା ଆପଣଙ୍କ 5 ଦିନ ପର୍ଯ୍ୟନ୍ତ ଯେଉଁ ମଜୁରୀ? ତ ଏଇଟା ଆକ୍ଚୁଆଲି କ'ଣ, ଆପଣ ଯେଉଁ ଘର ତିଆରି ଷ୍ଟାର୍ଟ କରିବେ, ତ ଆପଣ କିଛି କୁଲି ମଜୁରୀ ଲଗେଇବେ ନା ନାହିଁ? ତ ଯେଉଁ ଲଗେଇବେ, ତ ସରକାର ଆପଣଙ୍କ ପାଇଁ 237 ହିସାବରେ ଜଣଙ୍କ ଖର୍ଚ୍ଚ ସେ ବହନ କରିବ। ତ ସେ ପଇସାଟା ଆପଣ କେମିତି ପାଇବେ? ଯଦି ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ ନାହିଁ, ତାହେଲେ ବି କିଛି ଟେନସନ୍ ନେବାର ନାହିଁ। ଆପଣଙ୍କ ପାଖରେ ଆପଣଙ୍କ ସମ୍ପର୍କୀୟ ଯାହା ବି ଜବ୍ କାର୍ଡ଼ ଅଛି, ମନେକର ଆପଣଙ୍କର ନାହିଁ, ଆପଣଙ୍କ ଦାଦା, ଭାଉଜ କିମ୍ବା ଯିଏ ଯାହା ପାଖରେ ବି ଅଛି ଜବ୍ କାର୍ଡ଼, ତ ତାଙ୍କ ଜବ୍ କାର୍ଡ଼ ଆପଣ ୟୁଜ୍ କରିକି ତାଙ୍କ ଆକାଉଣ୍ଟରେ ଆପଣ ପଇସା ପକାଇ ପାରିବେ। ମାନେ ଗଭର୍ଣ୍ଣମେଣ୍ଟ ତାଙ୍କ ଆକାଉଣ୍ଟରେ ପଇସା ପଡ଼ିବ ଆଉ ଆପଣ ସେଠୁ କଲେକ୍ଟ କରିପାରିବେ, ନହେଲେ ଆପଣ ତାଙ୍କୁ କାମରେ ଲଗେଇକି ଆପଣ ଡାଇରେକ୍ଟ ସେମାନଙ୍କୁ ପେମେଣ୍ଟ କରିପାରିବେ। ଆଉ ସେ ପେମେଣ୍ଟଟା କ'ଣ ହୁଏ, କେବେ କେବେ ୱିକଲି ପେମେଣ୍ଟ ହୁଏ, କେବେ ମନ୍ଥଲି ପେମେଣ୍ଟ ହୁଏ। ତ ସେ ଜିନିଷକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି ପଇସାଟା କେବେ ଆସୁଛି। ଓକେ, ଏଇଟା ତ ଗଲା ଆପଣଙ୍କର ଜବ୍ କାର୍ଡ଼ ଥିଲେ ବି ଆପଣ ପଇସା ପାଇବେ, ଜବ୍ କାର୍ଡ଼ ନଥିଲେ ମଧ୍ୟ ପଇସା ପାଇବେ। ଆଉ ଗୋଟେ ହେଲା, ବହୁତ ଜଣ କହୁଥିଲେ କି କମେଣ୍ଟ ସେକ୍ସନରେ କହୁଥିଲେ କି ୱାର୍କ ଅର୍ଡ଼ର ଯେଉଁଟା ଅଛି ଆପଣଙ୍କର, ୱାର୍କ ଅର୍ଡ଼ରର ଯେଉଁ ଫାଷ୍ଟ ଆପଣଙ୍କର ଷ୍ଟାର୍ଟିଂ ପେମେଣ୍ଟଟା 40,000 ଟଙ୍କା ତାଙ୍କର କ୍ରେଡ଼ିଟ୍ ହେଇସାରିଲାଣି। ତ ବହୁତ ଜଣ କହୁଛନ୍ତି 40,000 ଟଙ୍କା ସେମାନେ ଆଗରୁ ପାଇସାରିଲାଣି, ବଟ୍ ସେମାନେ ଯେତେବେଳେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ୱାର୍କ ଅର୍ଡ଼ରଟା ଡାଉନଲୋଡ଼ ହେଉନି। ତ ସେ କେସ୍ରେ ସେମାନେ କ'ଣ କରିବେ?
ପଞ୍ଚାୟତ, ଆପଣ ନିଜର ପଞ୍ଚାୟତ ଅଫିସକୁ ଯିବେ। ପଞ୍ଚାୟତ ଅଫିସକୁ ଗଲା ପରେ ଆପଣଙ୍କର ପଞ୍ଚାୟତରେ ଗୋଟେ ପିଇଓ ଥିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ସାଙ୍ଗରେ ଦେଖା କରିବେ ଆଉ ତାଙ୍କୁ ସେ କଥାଟା ସେୟାର କରିବେ କି ମୋର ପେମେଣ୍ଟଟା ଆସିଯାଇଛି, ବଟ୍ ମୁଁ ୱାର୍କ ଅର୍ଡ଼ର ପାଇନି। ତ ସେ ଜାଗାରେ ଆପଣଙ୍କୁ ସେ ଅଫିସରଟା ସାହାଯ୍ୟ କରିବେ। ଆଉ ଯଦି ଆପଣ ଭୁଲବଶତଃ ସେ ପଇସାକୁ ଯଦି ଖର୍ଚ୍ଚ କରିଦେଲେ, ତ ଆପଣ ହିଁ ନିଜେ ଅସୁବିଧାରେ ପଡ଼ିବେ। ତ ଫାଷ୍ଟ ଆପଣ ବୁଝି ନିଅନ୍ତୁ ଟୋଟାଲ ଜିନିଷଟା କ'ଣ, ତାପରେ ଯାଇକି ଖର୍ଚ୍ଚ କରନ୍ତୁ। ଆଉ ଆପଣ ଷ୍ଟାର୍ଟିଂ ଖର୍ଚ୍ଚ କରିବେ, ଫେର ଅସୁବିଧାରେ ଆପଣ ହିଁ ପଡ଼ିବେ। ତ ଏଇ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ନିକଟସ୍ଥ ଆପଣଙ୍କର ପଞ୍ଚାୟତ ଅଫିସ ଯାଇକି ପିଓକୁ ସାକ୍ଷାତ କରିକି ଆପଣ ନିଜର ୱାର୍କ ଅର୍ଡ଼ର କାହିଁକି ଡାଉନଲୋଡ଼ ହେଉନି ବା କାହିଁକି ଆସିନି, ପେମେଣ୍ଟ ତ ହେଇଗଲା, ସେ ବିଷୟରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ଆଉ ବହୁତ ଜଣ ଅଛନ୍ତି କି ଆପଣଙ୍କର ଶୌଚାଳୟ ନିର୍ମାଣ, ଯେଉଁଟାକି ଆପଣଙ୍କ ଘର ସାଙ୍ଗରେ ଆଟାଚ୍ ରହିବ ନା ଶୌଚାଳୟ ପାଇଁ ଯେଉଁ ପଇସାଟା ଆପଣଙ୍କୁ ମିଳିବ 20,000 ସମଥିଙ୍ଗ ଆପଣଙ୍କୁ, 20,000, ସରି, 12,000 ଟଙ୍କା ଆପଣଙ୍କର ଟଏଲେଟ୍ ପାଇଁ ଆପଣଙ୍କୁ ମିଳିଥାଏ। ତ ସେ ପଇସାଟା ଆପଣ କେମିତି ପାଇବେ ଆଉ କ'ଣ କଲେ ପାଇବେ? ତ ଘର ପାଇଁ ତ ଆପଣଙ୍କୁ ଟୋଟାଲ୍ 1,30,000 ମିଳୁଛି। ତ ଟୋଟାଲ୍ 1,30,000ରେ ତ ଆପଣଙ୍କୁ ଶୌଚାଳୟ ହେଇପାରିବନି। ତ ଶୌଚାଳୟ ପାଇଁ ଆପଣଙ୍କୁ ଏକ୍ସଟ୍ରା 12,000 ଟଙ୍କା ମିଳୁଛି। ତ ସେ 12,000ଟା ଆପଣ କେମିତି ପାଇବେ? ତ ସେ 12,000 ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କୁ ଏଠି ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସ୍ୱଚ୍ଛ ଭାରତ ମିଶନ ଦେଖନ୍ତୁ, ଏଠି ଆପଣ ନିଜ ନାମ ରେଜିଷ୍ଟ୍ରେସନ କରିଦେବେ। ନିଜ ନାଁ ରେଜିଷ୍ଟ୍ରେସନ କଲା ପରେ ଆପଣ ଘର କରିସାରିଲେ ଦେନ୍ ଆପଣଙ୍କର ପଇସାଟା ପଡ଼ିଯିବ। ଓକେ, ଏ ବିଷୟରେ ଆଉ କିଛି ଡାଉଟ୍ ଥାଏ ତ ମୁଁ କେମିତି ରେଜିଷ୍ଟ୍ରେସନ କରାଯାଏ, କ'ଣ କରାଯାଏ, ସେ ବିଷୟରେ ବି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି, ଚିନ୍ତା କରନ୍ତୁ ନାହିଁ। ତ ଏଇଟା ତ ଗଲା ଟଏଲେଟ୍ ଉପରେ ଯାହା ବି ଥିଲା। ଆଉ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଏଇଟା ରହୁଛି କି ନାଁ ଆସିଛି, ସ୍ୱାମୀ ସ୍ତ୍ରୀ କାହା ନାଁରେ ବି ଡାଉନଲୋଡ଼ ହେଉନି। ତ ଯଦି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରୁନି, ଦେନ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ନିକଟସ୍ଥ ଆପଣଙ୍କର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ସେଠିକି ଯାଇକି ହିଁ ଆପଣ ଇନକ୍ୱାରି କରନ୍ତୁ ସେ ବିଷୟରେ। ଆଉ ଆପଣ ସେମିତି ଗଲେ ତ କିଛି ହେବ ନାହିଁ। ଆପଣ ନିଜେ ପ୍ରିଣ୍ଟ ଆଉଟ୍, ଯେଉଁଟାକି ଆପଣଙ୍କର ଏଇ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥ୍ରୁରୁ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ ଆପଣଙ୍କ ନାଁ ହିସାବରେ, ତ ସେ ପ୍ରିଣ୍ଟ ଆଉଟ୍ଟା ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣ ୱିଥ୍ ପ୍ରୁଫ୍ ସେ ଅଫିସରକୁ ଦେଖେଇକି ଆପଣ ସେ ନିଜ ଡିଟେଲ୍ସ ବିଷୟରେ ଜାଣିପାରିବେ। ହଁ, ବହୁତ ଜଣଙ୍କର ପେମେଣ୍ଟ ହେଇଯାଇଛି। ତ ପେମେଣ୍ଟ କେବେ ଆସିବ ସେ ବିଷୟରେ କିଛି ଚିନ୍ତା କରନ୍ତୁ ନାହିଁ। ଧୀରେ ଧୀରେ ପେମେଣ୍ଟଟା ଆପଣଙ୍କର ହେଉଛି ଆଉ ଆଧାର ବେସ୍ଡ ପେମେଣ୍ଟ ହେଉଛି, ସେଥିପାଇଁ ଟିକେ ଲେଟ୍ ବି ହେଉଛି, କାରଣ ବହୁତ ଜଣଙ୍କର ତାଙ୍କ ବ୍ୟାଙ୍କ ପାସବୁକ୍ରେ ଆଧାର ଲିଙ୍କ ନାହିଁ। ତ ସେ ଜିନିଷ ଆପଣ ନିଜେ ଆଧାର ସାଇଟ୍ରେ ମଧ୍ୟ ଚେକ୍ କରିପାରିବେ କି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟଟା ଆଧାର ଲିଙ୍କ ଅଛି। ତ ସେଇଟା କେମିତି ଚେକ୍ କରିବେ, ଆମେ ନେକ୍ସଟ ଭିଡ଼ିଓରେ ଦେଖିନେବା। ବଟ୍ ଫାଷ୍ଟ ଆପଣ ନିଜେ ସିଓର ହୁଅନ୍ତୁ କି ଆପଣଙ୍କର ଆଧାର ଲିଙ୍କ ଅଛି ନା ନାହିଁ। ସେଇ ହିସାବରେ ହିଁ ଆଧାର ପେମେଣ୍ଟ ଯେହେତୁ ହେଉଛି, ତ ଆଧାର ପେମେଣ୍ଟ ପଡ଼ୁଛି। ଓକେ, ଧୀରେ ଧୀରେ ବହୁତ ବହୁତ ଜଣଙ୍କର ଆକାଉଣ୍ଟରେ ପଇସା ଗଲାଣି, ତ ଆପଣମାନେ ମଧ୍ୟ ପଇସା ପାଇବେ। ଏ ୱିକ୍ ନ ପାଇଲେ ବି ଆର ୱିକ୍ରେ ଆପଣଙ୍କର ଡେଫିନେଟଲି ପଇସାଟା ଛଡ଼ାଯିବ। ଯାଇକି ମୁଁ ଯେତେବେଳେ ଅଫିସରେ ବୁଝିଥିଲି କି ସାର୍, ପଇସା ଗୁଡ଼ାକ କେବେ ପଡ଼ିବ, ତ ସେମାନେ କହିଲେ କି ଧୀରେ ଧୀରେ ଆମେ ସବୁ ଆକାଉଣ୍ଟ ଗୁଡ଼ାକରେ ପଇସା ପକାଉଛୁ ବୋଲି ସେମାନେ କହିଥିଲେ। ଓକେ ଫ୍ରେଣ୍ଡସ୍, ତ ପଇସାକୁ ନେଇକି ଆପଣ କିଛି ଟେନସନ୍ ରହିବେନି। ଯେହେତୁ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି ମାନେ ଆପଣ ପଇସା ବି ପଡ଼ିବ, ଆପଣଙ୍କର ପ୍ରଥମ କିସ୍ତି ଯେଉଁଟା 40,000 ଟଙ୍କା, ସେଟା ବି ଆରାମରେ ପାଇଯିବେ। ଆଉ ଯାହାକୁ ବି ଆଉ କିଛି ଅଲଗା କିଛି ଡାଉଟ୍ ଥିବ, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଏମିତି କିଛି ଡାଉଟ୍ କ୍ଲିୟର କରିବା। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦିଆଯାଉଛି ସେ ଯଦି ଭଲ ଲାଗୁଛି, ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଯାହା କିଛି ବି ଲେଟେଷ୍ଟ ଇନଫର୍ମେସନ୍ ଆପଣ ପ୍ରଥମେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।